ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ 19/8/23ରେ ରହିଛି 20,086 ଗାଇଡ଼ଲାଇନ୍ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦରେ। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏଥରକ ନୂଆ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି। ଇଚ୍ ଷ୍ଟେକ୍ ହୋଲ୍ଡର ସେମାନେ ସବୁ ପୁରସ୍କାର ପାଇବେ, ଶିକ୍ଷକ, ଛାତ୍ରଛାତ୍ରୀ, CRCC, SMC, SMDC ମଧ୍ୟ ପାଇବେ। ଡିଟେଲ୍ ଅଫ୍ ରହିଛି ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଆୱାର୍ଡ଼ ଯେଉଁଟାକି କ୍ଲାସ୍ 10 ଷ୍ଟୁଡେଣ୍ଟଙ୍କ ପାଇଁ ରହିଛି। ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ ରହିଛି, 10th କ୍ଲାସ୍ରେ ରହିବ। ଷ୍ଟେଟ୍ ଲେଭେଲରେ 100 ଜଣ ପାଇବେ 50,000 ଟଙ୍କା ଲେଖାଏଁ, 50 ଲକ୍ଷର ବଜେଟ୍ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ରହିଛି 3000 ପିଲା ରହିବେ, 10,000 ଟଙ୍କା ଲେଖାଏଁ, 30 ଲକ୍ଷର ପ୍ରପୋଜାଲ୍ ପର୍ସନାଲ୍ ଡେଭଲପମେଣ୍ଟ। ବ୍ଲକ୍ ଲେଭେଲରେ ରହିଛି 31,400 ପିଲା ରହିବେ, ଅର୍ଥାତ୍ 100 ଲେଖାଏଁ ପ୍ରତି ବ୍ଲକରୁ 5,000 ଲେଖାଏଁ ପାଇବେ। ଦେଖିପାରୁଛନ୍ତି, 15 କୋଟି 70 ଲକ୍ଷ ଟଙ୍କାର ପର୍ସନାଲ୍ ଡେଭଲପମେଣ୍ଟ। ଟୋଟାଲ୍ ରହିଛି 34,500 ଏବଂ 192 କୋଟି ଟଙ୍କାର ପ୍ରୋଜେକ୍ଟ। ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ରେ ରହିଛନ୍ତି ଅଲ୍ ସ୍କୁଲ ମେଲ୍ ଷ୍ଟୁଡେଣ୍ଟସ୍ 8311 ପାଇବେ, 3000 ଲେଖାଏଁ, 2 କୋଟି 49 ଲକ୍ଷ 33 ହଜାର ପର୍ସନାଲ୍ ଡେଭଲପମେଣ୍ଟ। ଏବଂ ଫିମେଲ୍ ଷ୍ଟୁଡେଣ୍ଟ ପାଇବେ 8807, 3000 ଲେଖାଏଁ, 2 କୋଟି ରହିଛି ଦେଖନ୍ତୁ, 2 କୋଟି 64 ଲକ୍ଷ 21 ହଜାର। Student merit cum scholarship award ରହିଛି NFSA 10th standard ଅନୁସାରେ 2000 ପିଲାଙ୍କୁ ଯେଉଁ ଦିଆଯିବ, ଯେଉଁଟାକି ରାସନ କାର୍ଡ଼ ଥିଲେ, 50,000 ଲେଖାଏଁ, 10 କୋଟି ପର୍ସନାଲ୍ ଡେଭଲପମେଣ୍ଟ ପାଇଁ। ଟିଚର ଆୱାର୍ଡ଼ ମଧ୍ୟ ରହିଛି ସେକେଣ୍ଡାରୀ ସ୍କୁଲ ପାଇଁ। ଟିଚର ରୁବ୍ରିକ୍ ଷ୍ଟେଟ୍ ଲେଭେଲରେ 70 ଜଣଙ୍କୁ ମିଳିବ, 40,000 ଲେଖାଏଁ, 28 ଲକ୍ଷର ପ୍ରୋଜେକ୍ଟ ପର୍ସନାଲ୍ ଡେଭଲପମେଣ୍ଟ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ 630 ଜଣଙ୍କୁ 25,000 ଲେଖାଏଁ, 1 କୋଟି 57 ଲକ୍ଷ 50 ହଜାର ପର୍ସନାଲ୍ ଡେଭଲପମେଣ୍ଟ ପାଇଁ। HM award ମଧ୍ୟ ରହିଛି ସେକେଣ୍ଡାରୀ, 10 ଜଣଙ୍କୁ ଷ୍ଟେଟ୍ ଲେଭେଲରେ 50,000 ଲେଖାଏଁ, 5 ଲକ୍ଷ। ଡିଷ୍ଟ୍ରିକ୍ଟ ଲେଭେଲରେ 90 ଜଣ ଲେଖାଏଁ 40,000 ଲେଖାଏଁ, 36 ଲକ୍ଷ। ବ୍ଲକ୍ ଲେଭେଲରେ 314 ବ୍ଲକରେ 314 ଜଣଙ୍କୁ 25,000 ଲେଖାଏଁ, 78 ଲକ୍ଷ 50 ହଜାର। ଏପଟେ ରହିଛି ପାଞ୍ଚ ଜଣଙ୍କୁ ମ୍ୟାନେଜମେଣ୍ଟ କମିଟିରେ। CRCC ରହିଛନ୍ତି ସବ୍ ଡିଭିଜନ 58 ଜଣଙ୍କୁ ଦିଆଯିବ 20,000 ଇନସେଣ୍ଟିଭ୍ ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ। ଏପଟେ ବିଓଙ୍କୁ ମଧ୍ୟ ରହିଛି ଆୱାର୍ଡ଼, 10ଟି, 10 ଜଣ ବିଓଙ୍କୁ 60,000 ଲେଖାଏଁ, 6 ଲକ୍ଷ ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ। ଡିଓଙ୍କୁ ମଧ୍ୟ ରହିଛି, ତିନି ଜଣ ଡିଓଙ୍କୁ ଦିଆଯିବ 75,000 ଲେଖାଏଁ, 2 ଲକ୍ଷ 25 ହଜାର। ଏପଟେ ରହିଛି ଡିଷ୍ଟ୍ରିକ୍ଟ ଆୱାର୍ଡ଼ ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ପାଇପାରିବେ ଆୱାର୍ଡ଼। ର୍ୟାଙ୍କ 1 ଥିଲେ 3 ଲକ୍ଷ, ସରି, 3 କୋଟି ୟୁନିଟ୍ ଇନସେଣ୍ଟିଭ୍ ରହିଛି ସ୍କୁଲ ଡେଭଲପମେଣ୍ଟ, ପ୍ରଫେସନାଲ୍ ଡେଭଲପମେଣ୍ଟ। 2 ନମ୍ବର ର୍ୟାଙ୍କରେ ଥିଲେ 2 କୋଟି, 3 ନମ୍ବର ଥିଲେ 1 କୋଟି। ଟୋଟାଲ୍ ରହିଛି 6 କୋଟିର କଥା। ବ୍ଲକ୍ ଆୱାର୍ଡ଼ ରହିଛି 10ଟି, 50 ଲକ୍ଷ ଲେଖାଏଁ, 5 କୋଟି ସ୍କୁଲ ଡେଭଲପମେଣ୍ଟ, ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ। School award secondary school rubric ରହିଛି ଷ୍ଟେଟ୍ ଲେଭେଲରେ 10 ଜଣ, 10 ରହିଛି ଯେଉଁଟାକି ଲକ୍ଷ ଲେଖାଏଁ, 1 କୋଟି। ଡିଷ୍ଟ୍ରିକ୍ଟ ଲେଭେଲରେ 90ଟି, 5 ଲକ୍ଷ ଲେଖାଏଁ, ଦେଖିପାରୁଥିବେ। ବ୍ଲକ୍ ଆୱାର୍ଡ଼ ମଧ୍ୟ ରହିଛି 942, ତିନିଟା ଲେଖାଏଁ ବ୍ଲକ୍ ପିଛା 3 ଲକ୍ଷ ଲେଖାଏଁ। ଇଏ ସବୁ ପୁରା ଦେଖିପାରୁଛନ୍ତି ଡିଟେଲ୍ସ। SMC award ମଧ୍ୟ ରହିଛି ଷ୍ଟେଟ୍ ଲେଭେଲରେ 10ଟି, ଲକ୍ଷ ଲେଖାଏଁ, 10 ଲକ୍ଷ। ଡିଷ୍ଟ୍ରିକ୍ଟ ଲେଭେଲରେ 90ଟି, 50,000 ଲେଖାଏଁ, 45 ଲକ୍ଷ। ବ୍ଲକ୍ ଲେଭେଲରେ ଗୋଟେ ଲେଖାଏଁ 314ଟି, 30,000 ଲେଖାଏଁ, 94 ଲକ୍ଷ 20 ହଜାର MC। ଏପଟେ ଆଲୁମିନି କମିଟି ମଧ୍ୟ ରହିଛି, ଷ୍ଟେଟ୍ ଲେଭେଲରେ 10ଟି, ଲକ୍ଷ ଲେଖାଏଁ, 10 ଲକ୍ଷ। ଡିଷ୍ଟ୍ରିକ୍ଟ ଲେଭେଲରେ 90ଟି, 50,000 ଲେଖାଏଁ, 45 ଲକ୍ଷ। ବ୍ଲକ୍ ଲେଭେଲରେ 314ଟି, 30,000 ଲେଖାଏଁ, 94 ଲକ୍ଷ 20 ହଜାର। ଏବଂ ଗ୍ରାମ ପଞ୍ଚାୟତ ଆୱାର୍ଡ଼ 10ଟି ଲେଖାଏଁ ଷ୍ଟେଟ୍ରେ ୟୁନିଟ୍ ଇନସେଣ୍ଟିଭ୍ ରହିଛି 10 ଲକ୍ଷ, ଟୋଟାଲ୍ ଇନସେଣ୍ଟିଭ୍ ରହିଛି 1 କୋଟି। ଡିଷ୍ଟ୍ରିକ୍ଟ ଲେଭେଲରେ ରହିଛି 90ଟି, 5 ଲକ୍ଷ ଲେଖାଏଁ। ଏପଟେ ଦେଖିପାରୁଥିବେ, ବ୍ଲକ୍ ଲେଭେଲରେ ମଧ୍ୟ 314ଟି, ବ୍ଲକ୍ ପିଛା ଗୋଟିଏ ଲକ୍ଷ ଲେଖାଏଁ ଗ୍ରାମ ପଞ୍ଚାୟତ ଆୱାର୍ଡ଼ ରହିଛି। ଇଣ୍ଡିଭିଜୁଆଲ୍ ଆୱାର୍ଡ଼ ରହିଛି HM elementary ପାଇଁ 50ଟି, 25,000 ଲେଖାଏଁ ଷ୍ଟେଟ୍ ଲେବୁଲରେ। 300ଟି ଡିଷ୍ଟ୍ରିକ୍ଟ ଲେବୁଲରେ, ଯେଉଁଟାକି 25,000 ଲେଖାଏଁ, 75,000, 75 ଲକ୍ଷ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଟିଚର ଆୱାର୍ଡ଼ ଏଲିମେଣ୍ଟାରୀ ପାଇଁ ରହିଛି ରୁବ୍ରିକ୍। ବ୍ଲକ୍ ଲେବୁଲରେ 25,000 ଲେଖାଏଁ, ପ୍ରତି ବ୍ଲକରୁ ଜଣେ। ମ୍ୟୁନିସିପାଲ କର୍ପୋରେସନରେ ପାଞ୍ଚ ଜଣ ରହିଛନ୍ତି, 25,000 ଲେଖାଏଁ। ଇନଷ୍ଟିଚ୍ୟୁସନାଲ ଆୱାର୍ଡ଼ ରହିଛି, ସ୍କୁଲ ଆୱାର୍ଡ଼ ରହିଛି ଏଲିମେଣ୍ଟାରୀ ପାଇଁ 50ଟି, ଷ୍ଟେଟ୍ ଲେବୁଲରେ 5 ଲକ୍ଷ ଲେଖାଏଁ, 2 କୋଟି 250 ରହିଛି। ଡିଷ୍ଟ୍ରିକ୍ଟରେ ରହିଛି 300, 3 ଲକ୍ଷ ଲେଖାଏଁ। ବ୍ଲକରେ ରହିଛି ପ୍ରତି ବ୍ଲକ ପିଛା ତିନିଟି, 1 ଲକ୍ଷ ଲେଖାଏଁ। ମ୍ୟୁନିସିପାଲ କର୍ପୋରେସନ ରହିଛି 15ଟି, ପ୍ରତି ମ୍ୟୁନିସିପାଲ କର୍ପୋରେସନ ପିଛା ତିନିଟି। ଡାଏଟ୍ ଆୱାର୍ଡ଼ ପାଇଁ ମଧ୍ୟ ସେମିତି ଦେଖନ୍ତୁ, ତିନିଟି, ଷ୍ଟେଟ୍ ଲେବୁଲରେ 10 ଲକ୍ଷ ଲେଖାଏଁ। ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଅଲ୍ ରେଗୁଲାର ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି SME, ST, SC development ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। ଟିଚର ଆୱାର୍ଡ଼ ସେକେଣ୍ଡାରୀ ପାଇଁ ରହିଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଏଡେଡ଼ରେ ରହିଛନ୍ତି, ST SC development ଡିପାର୍ଟମେଣ୍ଟରେ, SME ଡିପାର୍ଟମେଣ୍ଟରେ। Teacher must be stationed for at least one academic year, one academic year, ଗୋଟିଏ ଏକାଡେମିକ୍ ଇୟର୍ ସେଇ before the declaration of result in the school from which she or he is applying for teacher award. ସେଇ ସ୍କୁଲରେ ଗୋଟିଏ ଏକାଡେମିକ୍ ଇୟର୍ ଫୁଲ୍ ସେ ଥିବେ। Educational administrator, district science supervisor, staff training institute, HM are not eligible for this awards. Teacher award ପାଇଁ ଏମାନେ ଏଲିଜିବଲ୍ ନୁହେଁ। HM, district science supervisor ଏମାନେ ଏଲିଜିବଲ୍ ନୁହେଁ। HM ଆୱାର୍ଡ଼ ପାଇଁ HM ମଧ୍ୟ ସେଇ ଗଭର୍ଣ୍ଣମେଣ୍ଟ ଏଡେଡ଼ରେ ରହିଥିବେ। School under ST SC development department ପାଇଁ ମଧ୍ୟ ହେଇପାରେ। HM charge must be station, ସେଠି ମଧ୍ୟ ଏକାଡେମିକ୍ ଇୟର୍, ଗୋଟିଏ ଏକାଡେମିକ୍ ଇୟର୍ ଥିବେ। In-charge HM have direction to apply for either HM. ଯେଉଁମାନେ ଇନଚାର୍ଜ ଅଛନ୍ତି, ସେମାନେ HM ପାଇଁ ପକାଇ ପାରିବେ କିମ୍ବା ଟିଚର ପାଇଁ ପକାଇ ପାରିବେ, ଗୋଟିଏ ପକାଇ ପାରିବେ। CRCC award, all CRCC are eligible. ସମସ୍ତ CRCC eligible ରହିଥିବେ କନସର୍ନ କ୍ଲଷ୍ଟର ପାଇଁ। BO ପାଇଁ ମଧ୍ୟ ଅଲ୍ BO eligible. DO ପାଇଁ ମଧ୍ୟ ଅଲ୍ DO ରହିଛନ୍ତି ଏଲିଜିବୁଲ୍। କନସର୍ନ ଡିଷ୍ଟ୍ରିକ୍ଟରେ ସେ ଗୋଟିଏ ଏକାଡେମିକ୍ ଇୟର୍ ରହିଥିବେ। ଏଠି କନସର୍ନ ଡିଷ୍ଟ୍ରିକ୍ଟରେ, ବ୍ଲକରେ ସେ ଗୋଟିଏ ଏକାଡେମିକ୍ ଇୟର୍ ରହିଥିବେ। ଡିଷ୍ଟ୍ରିକ୍ଟ ଆୱାର୍ଡ଼ ରହିଛି ଅଲ୍ ଡିଷ୍ଟ୍ରିକ୍ଟ, ଆଉ ବ୍ଲକ ରହିଛି all block eligible. School award, all government ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଗୁଡ଼ିକ ଏଲିଜିବୁଲ୍ ରହିଛନ୍ତି। ଗ୍ରାମ ପଞ୍ଚାୟତ, ଅଲ୍ ଗ୍ରାମ ପଞ୍ଚାୟତ ଏଲିଜିବୁଲ୍। SMC award ରହିଛି, SMC or SMDC secondary school. Alumni award ରହିଛି, ଅଲ୍ ମୋ ଆଲୁମିନି କମିଟି ରହିଛି। କ୍ରାଇଟେରିଆ ରହିଛି HM award elementary ପାଇଁ ଅଲ୍ HM ରହିଛନ୍ତି, ଇନଚାର୍ଜ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେ ଗୋଟିଏ ପାଇଁ କରିବେ, ଟିଚର କିମ୍ବା HM ପାଇଁ। ସେ ମଧ୍ୟ ସେଠି ସେଇ ସ୍କୁଲରେ ଗୋଟିଏ ଏକାଡେମିକ୍ ଇୟର୍ କମ୍ପ୍ଲିଟ୍ କରିଥିବେ। ଟିଚର ଆୱାର୍ଡ଼ ରହିଛି, all the teacher of government ରହିଛି ଏଲିମେଣ୍ଟାରୀ, ସେଇ ସେମ୍ କଥା ରହିଛି, ଯେଉଁଟାକି ସେମାନେ ଗୋଟିଏ ଏକାଡେମିକ୍ ଇୟର୍ ଥିବେ ଏବଂ ସେଠି ସେ ଗୋଟିଏ ଏକାଡେମିକ୍ ଇୟର୍ କମ୍ପ୍ଲିଟ୍ କରିଥିବେ। ଗେଷ୍ଟ ଟିଚର, PT, vocational ଏମାନେ ଏଲିଜିବୁଲ୍ ନୁହନ୍ତି। Educational administration and the staff training institute and HMs are not eligible. ସେମାନେ ମଧ୍ୟ ଏଲିଜିବୁଲ୍ ନୁହନ୍ତି। School award, all government school eligible. DIET award, all DIET are eligible. Additional eligibility ରହିଛି, ୱିନର ଯେଉଁମାନେ ପ୍ରିଭିୟସ୍ ଇୟର୍ ଥିବେ, applying under same category next year shall have to improve their score. ସେମାନଙ୍କ ସ୍କୋର ଇମ୍ପ୍ରୁଭ୍ କରିବାର ଅଛି। All an awardee who is eligible for multiple level, ଯେ ମଲ୍ଟିପୁଲ୍ ଲେବୁଲ୍ରେ ଅଛନ୍ତି, same award, receive the award and reward sum for only the highest level of that award. କେବଳ ଗୋଟିଏ ସେ ନେଇପାରିବେ ଯେଉଁଟା ହାଏଷ୍ଟ ଆୱାର୍ଡ଼ ସେମାନଙ୍କ ପାଇଁ ଥିବ, ଯଦି ମଲ୍ଟିପୁଲ୍ରେ ସେ ସିଲେକ୍ଟ ହେଇଛନ୍ତି। ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ ରହିଛି, ସିଲେକ୍ସନ୍ କରିବେ। Any other award under student award, the HM will select another student with leadership skills. ଯଦି ସେ କୌଣସି ସିଲେକ୍ସନ୍ ହେଇଥିବେ, ଆଉ ଜଣକୁ ନେବେ ଲିଡରସିପ୍ ଆୱାର୍ଡ଼ରେ। Student selected academic award, merit cum scholarship award ଯଦି ସେ ରିସିଭ୍ କରିବେ, ବୋଥ୍ ନେଇପାରିବେ। ଇଣ୍ଡିଭିଜୁଆଲ୍ ଆୱାର୍ଡ଼ସ୍ ପାଇଁ ରହିଛି। ସିଲେକ୍ସନ୍ ରହିଛି, ମୋ ସ୍କୁଲ କଲେକ୍ଟ ରଖିଛି ଲିଷ୍ଟ, ଟପ୍ 100 ଷ୍ଟୁଡେଣ୍ଟସ୍ ବିଏସ୍ସିରୁ ନେବେ। ପ୍ରୋସିଡ଼ିଓର ରହିଛି, 3000 ଷ୍ଟୁଡେଣ୍ଟଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରୋରାଟା ସେମାନେ ମଧ୍ୟ ନେଇଛନ୍ତି, ବିଏସ୍ସିରୁ ଡାଟା ନେଇଛନ୍ତି, ଡିଓଙ୍କ ପାଖରୁ ଡାଟା ନେଇଛନ୍ତି, ଟପ୍ 100 ଷ୍ଟୁଡେଣ୍ଟ ବ୍ଲକରେ। ଏଗୁଡ଼ିକ ସବୁ ଅଫିସିଆଲ ଲେବୁଲରେ ହେବ। ଟିଚର ସିଲେକ୍ସନ୍ ହେବ। Data related to teachers will be filed online by the individual Teachers applying for the teacher award, teacher award ପାଇଁ ଆପ୍ଲାଏ କରିପାରିବେ। PET are to be selected based on PET rubric. ସେମାନେ PET rubric ଅନୁସାରେ ହେବେ। HM will scrutinize the data of teachers' performance based on student academic result and performance as per Board of Secondary Education data, will submit verified inputs to DIET of the concerned district. HM ତାକୁ ସ୍କ୍ରୁଟିନାଇଜ୍ କରିବେ ଏବଂ BSE ଏବଂ ଡାଏଟ୍ ତାକୁ ଭେରିଫାଏ କରିବେ ଇନପୁଟକୁ। The supporting document for different sub components of the teacher award like innovation in teaching, achievement students, extracurricular activities, performance of students, of support, sports event, ଯେଉଁଗୁଡ଼ିକ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକ ଥିବ, ତାକୁ ଆଟାଚ୍ କରିବେ ଆପ୍ଲିକେସନରେ। It should be self attested by the teachers. ଟିଚର୍ସଙ୍କ ଦ୍ୱାରା ସେଲ୍ଫ ଆଟେଷ୍ଟେଡ୍ ହେଇଥିବ, HMଙ୍କ ଦ୍ୱାରା ଆଟେଷ୍ଟେଡ୍ ହେଇଥିବ। ଡାଏଟ୍ ଭେରିଫାଏ କରିବ ଅଥେଣ୍ଟିସିଟି ବିଷୟରେ। Post approval of DLC, DIET ଏଗୁଡ଼ିକ ସବୁ ଦେଖନ୍ତୁ ସବମିଟ୍ କରିବେ list of top 70 teachers. 70 ଟିଚର୍ସଙ୍କର data ଯିବ, ସେଇ 70 ଟିଚରଙ୍କ ମଧ୍ୟରୁ ସିଲେକ୍ସନ୍ ହେବ। ତ ନିଶ୍ଚିତ ଭାବେ ରହିଛି ପୁରା ଡିଟେଲ୍ ଗାଇଡ଼ଲାଇନ୍ 45 ପେଜ୍ର। ତ ଆପଣମାନେ ଦେଖିପାରିବେ। ଯଦି ଏନି କ୍ଲାରିଫିକେସନ୍ ଆପଣ କମେଣ୍ଟ ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ମୋଡ଼ିଫିକେସନ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର ଚିଠି 19/8/23ର 20136 ଅନଲାଇନ୍ ଟ୍ରାନ୍ସଫର୍କୁ ନେଇକି ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇଯାଇଛନ୍ତି ମୋଡ଼ିଫିକେସନ୍ ପାଇଁ। ସବଷ୍ଟିଚ୍ୟୁଟ୍ ହେବ ଟର୍ମିନାଲ୍ ଇଲନେସ୍ ଅଫ୍ ସେଲ୍ଫ ଜାଗାରେ ଟର୍ମିନାଲ୍ ଇଲନେସ୍ ଅଫ୍ ସ୍ପାଉସ୍ ଆଉ ମାଇନର ଚିଲଡ୍ରେନ୍ ଏଣ୍ଟ୍ରି ହେବ। The transfer cases on terminal illness shall be determined and selected on the basis of principle of procedure, ଯେଉଁଟାକି ଥିଲା ବା 10217 17/5/16 ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର। The word phrases terminal illness of self ୟା ବଦଳରେ terminals of self, spouse, minor children, ଏମାନଙ୍କୁ ର ଟର୍ମିନାଲ୍ ଇଲନେସ୍ ଥିଲେ ମଧ୍ୟ ସେ ଆସିପାରିବେ, ସବଷ୍ଟିଚ୍ୟୁଟ୍ କରିବେ ବା ଫଲୋଇଂ କ'ଣ ରହିଛି ନା disability teachers having disabled children. କେବଳ ଡିସାବିଲିଟି ଟିଚରମାନଙ୍କ ପାଇଁ ଥିଲା, ଏବେ ଡିସାବୁଲ୍ ଚିଲଡ୍ରେନ୍ ଥିଲେ ମଧ୍ୟ ଟିଚରଙ୍କର ହେଇପାରିବ transfer. Shall be consider on the basis of certification of disability by state medical board ଦ୍ୱାରା ଯଦି ଦିଆଯାଇଥିବ ଏବଂ 90% ମୋର୍ ଦେନ୍ ଯଦି ପିଲା ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଥିବେ, ସେମାନଙ୍କୁ ମଧ୍ୟ କନସିଡର କରାଯିବ। ପାରା 2Kରେ ରହିଛି ସବଷ୍ଟିଚ୍ୟୁଟେଡ଼ ହେବ transfer of teachers on working spouse ground. Working spouse ଗ୍ରାଉଣ୍ଡରେ ହେଇପାରିବ, both spouse working as teachers. Cases of teachers applying for transfer to spouses working district. ସ୍ପାଉସ୍ର working ଡିଷ୍ଟ୍ରିକ୍ଟକୁ ଯାଇପାରିବେ, କିନ୍ତୁ ହୋମ୍ ଡିଷ୍ଟ୍ରିକ୍ଟକୁ ଯାଇପାରିବେ ନାହିଁ। ଯେଉଁଠି ଯଦି ହୋମ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ସ୍ପାଉସ୍ ଚାକିରି କରୁଥିବେ, ତାହେଲେ ଆସିପାରିବେ। ବୋଥ୍ ହଜବେଣ୍ଡ ଆଉ ୱାଇଫ୍ ଯଦି ୱାର୍କିଂ କରୁଥିବେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ SME department ଅଣ୍ଡରରେ teacher ହିସାବରେ, ସେମାନଙ୍କୁ ମଧ୍ୟ ସୋସିଆଲ କାଟେଗୋରୀ ଏବଂ ଭ୍ୟାକେନ୍ସିକୁ ଲକ୍ଷ୍ୟ କରି କରାଯାଇପାରିବ। Provision of transfer of teachers as mentioned in para 2I, 2JB, 2KB shall be considered in similar manner as in cases terminal disease. ତ ଇଏ ରହିଥିଲା ସେଇ ପୁରୁଣା ଚିଠି, ଦେଖିପାରୁଛନ୍ତି ସେ ପୁରୁଣା।